ସାଙ୍ଗମାନେ, ଆମର ଚୁଲିରେ ଚିକେନ ରନ୍ଧା ହେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଆଜି ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ମୁଁ ଚୁଲିରେ ଆଜି ଚିକେନ୍ ରାନ୍ଧୁଛି। ଆକ୍ଚୁଆଲି ଏଇଟା ତିତଲି ସୁଟ୍ କରିଛି। ସେ ତା'ର ଚିକେନ୍ ବହୁତ ଫେଭରେଟ୍। ସେ ଚିକେନ୍ ସିଏ ସୁଟ୍ କରିଛି, କିନ୍ତୁ ଯେହେତୁ ସେ ସୁଟ୍ କରିଥିଲା ଛୋଟ ପିଲାଟା, ତ ସେଥିପାଇଁ ମୁଁ ସେୟାର କରିଦେଲା। ଆପଣମାନେ ଦେଖିଲେ, ଆପଣମାନେ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଅଲ୍ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଆଳୁ ଭାଜିକି କାଢ଼ିଲା ପରେ ଗରମ ମସଲା ପକାଇଲି, ଗୋଟା ଗରମ ମସଲା, ତେଜପତ୍ର। ତାପରେ ଏଠି ପିଆଜ, ଅଦା, ରସୁଣର ପେଷ୍ଟ ପକାଇଲି।
ଏଇଟା ଆହୁରି ହଳଦୀ ଗୁଣ୍ଡ। ଏଇଟା ହେଲା ହଳଦୀ ଗୁଣ୍ଡ। ହଁ, ଭେରି ଗୁଡ୍। ଏ ମୁଁ ଆଡ଼େ ପକାନି, ରାଗ ହବ, ଏତେ ପକାନି। ସେଇଟା କୋଉ ଗୁଣ୍ଡ ଧରିଛ? ହଁ, ସେଇଟା ହେଲା ଧନିଆ ଗୁଣ୍ଡ। ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଇଟା କୋଉ ଗୁଣ୍ଡ? ଖଡ଼ପୁର ମସଲା। ଏଇଟା କ'ଣ ନାଲି ନାଲି ଦେଖାଯାଉଛି? ହଁ, ନାଲି କ'ଣ ପାଇଁ ଦେଖାଯାଉଛି? ତମର ଦେଖାଯାଉଛି ସବୁ। ଏ ଯୋଉ ତମେ ବଡ଼ ମସଲାଟା ପକେଇଲ, ସେଇଟା କ'ଣ ପାଇଁ ନାଲି ଦେଖାହେଲା? ଓ କଲର, ଓ ଟେଷ୍ଟ ଭଲ ଥିଲା। କଲ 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 କଲ, ଜଲ୍ଦି କଲ, ଭୋକ ଲାଗିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଟମାଟୋ। ସେଇଟା କୋଉ ମସଲା? ଚିକେନ। ଆରେ ବା, ତମେ ତ ବଢ଼ିଆ ରୋଷେଇ କରୁଛ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ସବୁ ପ୍ରକାର ମସଲା ପକାଇ ଦେଇଛି, ଆଉ ଟିକେ ଭଲରେ କଷେଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ଚିକେନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚିକେନଟା। ମାମା ଏଇନା ଏଇଟା ଟିକେ ରାନ୍ଧି ସାରିଲେ ଏଇଟା ପକେଇବ ଚିକେନ ଆମକୁ, ତାପରେ ଦେବ, ଆମେ ଖାଇକି ଟେଷ୍ଟି କରିବୁ କେମିତି ଲାଗୁଛି। ଟେଷ୍ଟି କରିବୁ, ଯଦି ଭଲ ଲାଗେ ତ ତାହେଲେ ମୁଁ ଖାଇବି। ହେଲା ମାମା, ମୋତେ ଆଜି ଚିକେନ ଦେବ। ଆଉ କାଲି କେମିତି କହିଦେଲ ମୋତେ ଚିକେନ ଦେବନି ବୋଲି? ହଁ, ଏଇଟା ମାମା କ'ଣ ପକଉଛ? ଚିକେନ ପକଉଛ। ଭଲ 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 ଭଲ, ପକା ପକା ପକା, ଆହୁରି ଆହୁରି ପକା। ଆଜି ହେଲା 13। କୋଉ ବାର ଆଜି? ଶୁକ୍ରବାର, ବୁଧବାର, ଶୁକ୍ରବାର, ବୁଧବାର। ଦେଖନ୍ତୁ, ଏଇଟା ଚିକେନ ମସଲା ପଡ଼ିଲା। ମାମା ଚିକେନ ମସଲା ପକାଉଛନ୍ତି। ଏଇଟା ହେଲା ଲୁଣ। ଏଇଟା ମାମା କ'ଣ ପକାଉଛ? ଲୁଣ। ମାମା, ଭେରି ଗୁଡ୍। ଦାନ୍ତ ଆହୁରି ଟିକେ ପକାଅ। ଲୁଣିଆ ଲୁଣିଆ ଲାଗିବ ମାମା? ଲୁଣିଆ ଲାଗିବନି? ଚିକେନ ଚିକେନ ଲାଗିବ। ରାନ୍ଧି ଦିଅ, ରାନ୍ଧି ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଲୁଣ ପକେଇକି ରାନ୍ଧିଦେଲା। ଏଡେ ଏଡେ ଚିକେନ ମାମା, ବୋପା। ଶାଶୁ ଘର ଯିବି, ବାପ ଘର ଯିବି, ଯିବି ଭଲ ଶାଶୁ ଯାଉନୁ। ମଟନ ଆଜି ନୁହଁ, ଆଜି ଚିକେନ ହେଇଛି। ହଁ ମାମା, ଦେଖ, ଘୋଡ଼େଇ ଦେଲା। ଏଟା ଘୋଡ଼େଇଲା ଆହୁରି ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ, ଚିକେନ୍ ମସଲା ସବୁ ପକାଇକି ମୁଁ ଘୋଡ଼େଇ ଦେଇଥିଲି। ଏବେ ଆଉଥରେ ଢାଙ୍କୁଣୀ କାଢ଼ି ଟିକେ ଆଉ ଟିକେ କଷେଇ ନେବା ଚିକେନକୁ। ଚିକେନକୁ ଭଲରେ କଷେଇବା। ଆଉ ଯେହେତୁ ଏଇଟା ଗ୍ୟାସ୍ ନୁହେଁ, ଚୁଲି, ତ ବାର ବାର ତାକୁ ଟିକେ ପରେ ଟିକେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳଟା ଲାଗିଯାଏ। ଚୁଲିଟା ଜୋର ଜଳେ, କମେଇ ହୁଏନି, ଏମିତି ସିମ୍ କରି ହୁଏନି। ତ ଟିକେ ମାନେ ମଝିରେ ମଝିରେ ତାକୁ ଭଲରେ ତଳଟା ଲାଗିଯିବାର ଚାନ୍ସେସ୍ ଥାଏ, ତ ତାକୁ ଟିକେ ଭଲରେ ଛଡ଼େଇବାକୁ ପଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଥରେ ଢାଙ୍କୁଣୀ କାଢ଼ି ଚିକେନକୁ ଭଲ ଭାବରେ କଷେଇ ନେଉଛି। ଧୀରେ ଧୀରେ ମୋ ଚିକେନରୁ ପାଣି ମରି ଆସିଲାଣି ଆଣ୍ଡ କଲର୍ ବି ବହୁତ ଆଟ୍ରାକ୍ଟିଭ୍ ଦେଖାଗଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗ୍ୟାସ୍ରେ ରନ୍ଧା ଠାରୁ ଚୁଲିରେ ରନ୍ଧା ବହୁତ ଟେଷ୍ଟି ଲାଗେ।
ଆଗ କାଳରେ ଆପଣମାନେ ଜାଣିଥିବେ ଚୁଲି ରନ୍ଧା କେତେ ଟେଷ୍ଟି ଖାଇଥିବେ ମଧ୍ୟ, ଗାଁ ମାନଙ୍କରେ ଚୁଲି ରନ୍ଧା ହୁଏ। ଆଉ କୁହନ୍ତି ଯେ ଗ୍ୟାସ୍ ରନ୍ଧା ଠାରୁ ଚୁଲି ରନ୍ଧା ବହୁତ ପୁଷ୍ଟିକର ଖାଦ୍ୟ, ସେଥିରେ ଭିଟାମିନ୍ ଯଦିଓ ଥାଏ ଚୁଲି ରନ୍ଧାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ମୋର ମାନେ ଚିକେନରୁ ପୁରା ପାଣି ମରିଯାଇଛି, ପୁରା କଷା ରେଡ଼ି। ଆଉ ସେଥିପାଇଁ ମୁଁ ଏଇଠି ପାଣି ବି ଦେଇଦେଲି। ତା ଦେହରେ ଯେତିକି ଦରକାର ଆପଣଙ୍କୁ ଝୋଳ, ସେଇ ଅନୁସାରେ ଆପଣ ପାଣି ଦେବେ। ଭଜା ହୋଇଥିବା ଆଳୁ ପକାଇବେ, ଦେନ୍ ଧନିଆ ପତ୍ର, ଗରମ ମସଲା। ମୋ ପାଖେ ଧନିଆ ପତ୍ର ତ ନଥିଲା। ମୁଁ କିଛି ସମୟ ଝୋଳ ଫୁଟିଲା ପରେ ମୁଁ ଓହ୍ଲାଇବା ପୂର୍ବରୁ ତରକାରୀ ଗରମ ମସଲା ପକାଇକି ଓହ୍ଲାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗରମ ମସଲା ପକାଇ ନେଇଛି। ଆଉ ଏବେ ବି ମୋ ଝୋଳ ଚୁଲି ଉପରେ ଅଛି, ଫୁଟୁଛି। ଆଉ କିଛି ସମୟ ବସେଇ ତାପରେ ମୁଁ ଓହ୍ଲେଇ ଦେବି। ଦେଖନ୍ତୁ, ଏଥର ମୋ ଚିକେନ୍ ପାଖାପାଖି ରେଡ଼ି ହେଇଗଲା। ଆପଣମାନେ ଜଣେଇବେ କମେଣ୍ଟରେ ଆପଣମାନଙ୍କୁ ମୋ ଚିକେନ୍ କେମିତି ଲାଗିଲା। ଦେଖନ୍ତୁ, ପୁରା ଟେଷ୍ଟି ୟମି ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣଙ୍କ ଫ୍ୟାମିଲିରେ ପୁରା ନୂଆ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋର ପ୍ରତିଟି ଭିଡ଼ିଓରେ ଆପଣମାନେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ଆଗକୁ ବଢ଼ିବାକୁ ମୋଟିଭେଟ୍ କରିବ। Thank you, bye.
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।